ମୁଁ ବାହୁଡ଼ା ଚଢ଼େ, ତୁ ବାଟର ଠିକଣା, ତୁ ଏକା ମୋ ଆପଣା।
ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୟନ। ତ ଫ୍ରେଣ୍ଡସ୍, ପ୍ରିଭ୍ୟୁରେ ଯେଉଁଭଳି ଭିଡ଼ିଓ ଦେଖିଲେ, ସେଇଭଳି ଭିଡ଼ିଓର ଏଡ଼ିଟିଂର ଟ୍ୟୁଟୋରିଆଲ୍ ଆଜି ମୁଁ ଆପଣମାନଙ୍କୁ ଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଏଡ଼ିଟିଂର ଟ୍ୟୁଟୋରିଆଲ୍ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଭିଡ଼ିଓ ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ମୋର ଇନଷ୍ଟା ଆଇଡ଼ିକୁ ଫଲୋ କରିନିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବାକୁ ହେଲେ ଆପଣମାନଙ୍କୁ ଏଲାଇଟ୍ ମୋସନ୍ ଆପ୍ ଦରକାର ପଡ଼ିବ। ତ ଏଲାଇଟ୍ ମୋସନ୍ ଆପ୍ ଯଦି ଆପଣମାନଙ୍କ ପାଖରେ ନାହିଁ, ତ ଆପଣମାନେ ପ୍ଲେ ଷ୍ଟୋରରେ ଯାଇ ଡାଉନଲୋଡ଼୍ କରିପାରିବେ। ଏବଂ ଯଦି ଆପଣମାନେ ମୋଡ଼ ଭର୍ଜନ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଏବଂ ସେଠି ଏଲାଇଟ୍ ମୋସନ୍ର ଲିଙ୍କ୍ ମୁଁ ଦେଇଦେଇଥିବି, ଆପଣମାନେ ସେଠି ଯାଇ ଏଲାଇଟ୍ ମୋସନ୍କୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବାକୁ ଗଲେ ମୁଁ ମୋବାଇଲ୍ ସ୍କ୍ରିନ୍ରେ ଏଲାଇଟ୍ ମୋସନ୍ ଆପ୍ଟିକୁ ଅନ୍ କରିନେଉଛି। ଅନ୍ କରିବା ପରେ ପ୍ଲସ୍ ବଟନ୍ ଉପରେ ଟ୍ୟାପ୍ କରିବି, 9:16 ଏବଂ 1080 60 FPS ଏବଂ ଲାଇଟ୍ ଗ୍ରେ ସିଲେକ୍ଟ କରି ନେଇ ଆପଣମାନେ ଲାଇଟ୍ ଗ୍ରେ ନେଇଯିବେ। କ୍ରିଏଟ୍ ପ୍ରୋଜେକ୍ଟ ଉପରେ ଟ୍ୟାପ୍ କରିବେ। କ୍ରିଏଟ୍ ପ୍ରୋଜେକ୍ଟ ଉପରେ ଟ୍ୟାପ୍ କଲା ପରେ ସବୁଠୁ ପ୍ରଥମେ ତ ଆମକୁ ମ୍ୟୁଜିକ୍ ଦରକାର ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହି ମ୍ୟୁଜିକ୍ର ବିଟମାର୍କ ଏବଂ ଏହାର ଯେତେ ଗୁଡ଼ିକ ଇମେଜ୍ ଏବଂ ଟେକ୍ସଟ ଆନିମେସନ୍ ସବୁ XMLଟି ପ୍ରୋଭାଇଡ଼ କରିଦେଇଥିବି। ଆପଣମାନେ ଡେସ୍କ୍ରିପସନ୍ରେ ଯାଇ XMLଟିକୁ ଏଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କରିବା ପରେ ଆପଣମାନଙ୍କ ସାମ୍ନାରେ ଏଭଳି କିଛି ଆସିଯିବ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ କ'ଣ କରିବେ? ପ୍ରଥମତଃ ଯେଉଁ ବ୍ୟାକଗ୍ରାଉଣ୍ଡଟି ଥିବ, ବ୍ୟାକଗ୍ରାଉଣ୍ଡରେ ଆପଣମାନେ କ'ଣ କରିବେ? କଲର୍ ଆଣ୍ଡ ଫିଲ୍ ଉପରକୁ ଯିବେ। ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରି କଲର୍ ଆଣ୍ଡ ଫିଲ୍ ଉପରକୁ ଯିବେ ଏବଂ ଷ୍ଟାର୍ ଉପରେ କ୍ଲିକ୍ କରି ଆପଣ ଏଇଠି କ'ଣ କରିବେ? ବ୍ୟାକଗ୍ରାଉଣ୍ଡଟିକୁ ସିଲେକ୍ଟ କରି ପ୍ଲସ୍ ବଟନ୍ ଉପରେ ଟ୍ୟାପ୍ କରିନେବେ। ତ ଫ୍ରେଣ୍ଡସ୍, ଏଇଠି ବ୍ୟାକଗ୍ରାଉଣ୍ଡଟି ଆସିଯିବ ଏଇଭଳିଆ ଭାବେ ଏବଂ ଆଉ ଯେତେ ଗୁଡ଼ିକ ଲେୟାର୍ ଅଛି ସବୁକୁ ଛାଡ଼ିଦେବେ। ତ ଗ୍ରୁପ୍ 2 ଯେଉଁ ଥିବ ତାକୁ କ୍ଲିକ୍ କରିବେ, ଏଡ଼ିଟ୍ ଗ୍ରୁପ୍ ଉପରକୁ ଯିବେ। ଗ୍ରୁପ୍ ଉପରକୁ ଗଲା ପରେ ଏଇଠି ଆପଣମାନେ ଦେଖିପାରିବେ ଦୁଇଟା ଲେୟାର୍ ଅଛି। ଦୁଇଟା ଲେୟାର୍ ଉପରେ ଯେଉଁ ଗ୍ରୁପ୍ ଅଛି, ସେ ଗ୍ରୁପ୍ଟିକୁ ସିଲେକ୍ଟ କରିବେ ଏବଂ ଏଡ଼ିଟ୍ ଗ୍ରୁପ୍ ଉପରକୁ ଯିବେ। ଏଡ଼ିଟ୍ ଗ୍ରୁପ୍କୁ ଗଲା ପରେ ଏଇଠି ଦେଖିବେ ମଝିରେ ଉପରେ ଗୋଟେ ରେକ୍ଟାଙ୍ଗଲ୍ 1, ରେକ୍ଟାଙ୍ଗଲ୍ 2, ମଝିରେ ଯେଉଁ ଇମେଜ୍ଟି ଅଛି ତାକୁ ସିଲେକ୍ଟ କରିବେ। ଇମେଜ୍ର ଲେୟାର୍ଟି ଅଛି ତାକୁ ସିଲେକ୍ଟ କରିବେ। କଲର୍ ଆଣ୍ଡ ଫିଲ୍ ଉପରକୁ ଯିବେ। ଗଲା ପରେ ଷ୍ଟାର୍ ଚିହ୍ନ ଉପରକୁ ଯିବେ। ଷ୍ଟାର୍ ଚିହ୍ନ ଉପରକୁ ଗଲା ପରେ ଏଇଠି ମାନେ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ମୁଁ ଇମେଜ୍ଟି ନେଇଛି, ଯେଉଁଗୁଡ଼ିକ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ଇମେଜ୍ ନେଇଛି, ସେଇ ଇମେଜ୍ ନେଇକି ଆପଣ ଯଦି ଏଇ ଭିଡ଼ିଓଟି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତ ତାର ବି ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଥିବି। ଆପଣମାନେ ସେଇ ଇମେଜ୍ ଗୁଡ଼ିକୁ ନେଇ ଡାଉନଲୋଡ଼୍ କରି ଏଇ ଭିଡ଼ିଓଟିକୁ ତିଆରି କରିପାରିବେ। ଯଦି ଆପଣମାନେ ଅଦର କିଛି ଇମେଜ୍ ନେଇ ତିଆରି କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ପିଣ୍ଟରେଷ୍ଟ ଆପ୍ରୁ ଯାଇ ଜଗନ୍ନାଥ ମହାପ୍ରଭୁଙ୍କର ଅଲଗା କୌଣସି ଇମେଜ୍ ନେଇ ଆପଣମାନେ ଏ ଭିଡ଼ିଓଟିକୁ ତିଆରି କରିପାରିବେ। ତ ଫ୍ରେଣ୍ଡସ୍, ତ ପ୍ରଥମେ ଇମେଜ୍ଟିକୁ ସିଲେକ୍ଟ କଲି ଏବଂ ପ୍ଲସ୍ ବଟନ୍ ଉପରେ ଟ୍ୟାପ୍ କଲି। ଟ୍ୟାପ୍ କଲା ପରେ ପ୍ରଥମେ ଇମେଜ୍ଟି କିଛି ଏଇଭଳି ଭାବେ ଆସିଯିବ। ଆପଣମାନେ ଚାହିଁଲେ ଏହାକୁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମେସନ୍ ଉପରେ କ୍ଲିକ୍ କରି ଏହାକୁ ଛୋଟ, ସରି, ସାଇଜ୍ ଭାବରେ ଏମିତି ଭାବେ ଠିକ୍ ଭାବରେ ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ତାପରେ ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ପଳେଇ ଆସିଲା ପରେ ପ୍ରଥମ ଯେଉଁ ଗ୍ରୁପ୍ଟି ଅଛି ସେଥିରେ ଫଟୋ ଆଡ଼୍ ହେଇଗଲା ଏବଂ ସରି, ସେକେଣ୍ଡ ଯେଉଁ ଗ୍ରୁପ୍ଟି ଅଛି ତାପରେ କ୍ଲିକ୍ କରିଥିଲେ ଫଟୋ ଆଡ଼୍ ହେଇଗଲା। ଏବଂ ଗ୍ରୁପ୍ ଥାର୍ଡ଼ ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ଗ୍ରୁପ୍ ଉପରକୁ ଯିବେ, ପୁଣି ଗ୍ରୁପ୍ ଉପରକୁ ଯିବେ, ଏଡ଼ିଟ୍ ଗ୍ରୁପ୍ ଉପରକୁ ଯିବେ। ଗଲା ପରେ ଠିକ୍ ସେମ୍ ମିଡ଼ିଲ୍ର ଯେଉଁ ଇମେଜ୍ ଲେୟାରଟି ଅଛି ତାକୁ କ୍ଲିକ୍ କରିବେ, କଲର୍ ଆଣ୍ଡ ଫିଲ୍ ଉପରକୁ ଯିବେ ଏବଂ ସେକେଣ୍ଡରେ ଯେଉଁ ଫଟୋଟି ଲଗେଇଛି ମୁଁ, ସେଇ ଫଟୋଟିକୁ ଆପଣମାନେ କ'ଣ କରିବେ? ସିଲେକ୍ଟ କରି ନେବେ ଏବଂ ପ୍ଲସ୍ ବଟନ୍ ଉପରେ ଟ୍ୟାପ୍ କରିଦେବେ। ଏଇ ଫଟୋଟିକୁ ଆପଣମାନେ ଯଦି ଠିକ୍ ସାଇଜ୍ ଭାବରେ ଏମିତି କିଛି ଲଗେଇବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ବି ୟାକୁ ଠିକ୍ ଲଗେଇ ପାରିବେ ଏଇଭଳି ଭାବେ କରି। ତ ଦେଖିଲେ ଠିକ୍ ଭାବରେ ସେ ଲାଗିନାହିଁ। ତ ମୁଁ ଆକୁ କ'ଣ କରିବି? ଆଉ ଟିକେ ଉପରକୁ ନେଇଯିବି। ତ ଦେଖିପାରିବେ ଗ୍ରୁପ୍ 3ରେ ଫଟୋଟି ଆଡ଼୍ ହେଇଗଲା। ଗ୍ରୁପ୍ 4ରେ ଠିକ୍ ସେଇଭଳି ଭାବେ ଗ୍ରୁପ୍ 4ରେ ବି ଫଟୋଟିକୁ ଆଡ଼୍ କରିନେବେ, ଯେଉଁଭଳି ଭାବେ ମୁଁ ଆଡ଼୍ କରୁଛି। ତ ଏଇଠି ଗ୍ରୁପ୍ 4ରେ ବି ଫଟୋଟି ମୁଁ ଆଡ଼୍ କରିନେଲି। ଆଡ଼୍ କଲା ପରେ ଏଇଠି ଆପଣମାନେ କ'ଣ କରିବେ, ଯେଉଁ ଲିରିକ୍ସ ଲେୟାର୍ ଗୁଡ଼ିକ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ମୁଁ ଲିରିକ୍ସ ଗୁଡ଼ିକ ଲେଖିଦେଇଥିବି, ଆପଣମାନଙ୍କୁ ଏଠି ଲିରିକ୍ସ ଲେଖିବାକୁ କିଛି ଆବଶ୍ୟକତା ପଡ଼ିବନି। ତ ଏଠି ଯଦି ବି ଆପଣମାନଙ୍କୁ କୌଣସି ଲିରିକ୍ସ ଲେଖିବା ପାଇଁ ଚାହିଁବେ, ତ କେବଳ ଲେଖିବେନି, ଏଠି ଟେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କର ବ୍ୟାକ୍ କରିବି, ଆପଣମାନେ ଲିରିକ୍ସ ଲେଖିପାରିବେ। ତ ଏଇଠି ମୁଁ ସମଲେଶ୍ୱରୀ ଫଣ୍ଟ ନେଇଛି। ତ ଏଇ ଫଣ୍ଟଟିକୁ ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେଇଥିବି, ଏହାର ଲିଙ୍କ୍ ଆପଣମାନେ ଆକୁ ଡାଉନଲୋଡ଼୍ କରିପାରିବେ। ତ ଏଇଠି ମୁଁ ଓଡ଼ିଆ କରିନେଉଛି। ଓଡ଼ିଆ କଲା ପରେ ମୁଁ ବାହୁଡ଼ା ଚଢ଼େଇ, ମୁଁ ବାହୁଡ଼ା ଠିକ୍ ଏଇଭଳି ଭାବେ ଲେଖିନେଲି। ତ ଆପଣମାନେ ଏଇଭଳି ଭାବେ ଏଠି ଆପଣ ଲେଖିବାକୁ କିଛି ପଡ଼ିବନି, ମୁଁ ଯେହେତୁ ଲେଖିଦେଇଛି। ତ ଏଇଠି ଆପଣମାନେ ଚାହିଁଲେ ମୁଁ ଲେଖିଛି ଫଲୋ ଇନଷ୍ଟାଗ୍ରାମ, ଏଠି ଆପଣ ଚାହିଁଲେ ଆପଣଙ୍କ ନାଁ ବି ଲେଖିପାରିବେ, ନହେଲେ ଫଲୋ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଆପଣ କିଛି ବି ଲେଖିପାରିବେ। ତ ଫ୍ରେଣ୍ଡସ୍, ଏଠି ସରିଲା ପରେ ଆପଣମାନେ କ'ଣ କରିବେ, ଯେଉଁ ଗ୍ରୁପ୍ଟି ଦେଖିବେ ଗୋଟେ ଗ୍ରୁପ୍ ୱାନ୍ ଥିବ, ଲିରିକ୍ସ ଲେୟାର ତଳେ ଯେଉଁ ଗ୍ରୁପ୍ ୱାନ୍ଟି ଅଛି ତାକୁ କ୍ଲିକ୍ କରିବେ। ଏଠି ଗ୍ରୁପ୍ ଉପରକୁ ଯିବେ। ଏଠି ଗ୍ରୁପ୍ ଉପରକୁ ଗଲା ପରେ ଏଠି ଦେଖିବେ ଦୁଇଟା ଲେୟାର ଅଛି। ତ ପ୍ରଥମ ଯେଉଁ ଲେୟାରଟା ଅଛି ଲିରିକ୍ସ ଲେୟାରଟି, ଟେକ୍ସଟ ଲେୟାରଟି, ସରି ଟେକ୍ସଟ ଲେୟାରଟି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ କ'ଣ କରିବେ ନା ଆପଣମାନଙ୍କର ନାଁଟି ଲେଖିନେବେ। ଯେମିତି ମୁଁ ମୋ ନାଁଟି ଲେଖିଛି, ଏଠି ଆପଣମାନେ ଆପଣଙ୍କ ନାଁ ଲେଖିନେବେ। ତ ଏଇଠି ଯେଉଁ ମୁଁ ଫଣ୍ଟଟା ବି ୟୁଜ୍ କରିଛି ତାର ବି ମୁଁ ଫଣ୍ଟଟା ଆପଣମାନଙ୍କୁ ଦେଇଦେବି। ଏଇ ଫଣ୍ଟଟିର ନାଁ ଅଛି ମେଗ୍ମା ୱେବ୍ କ୍ରପ୍ସ। ତ ଏଇ ଫଣ୍ଟର ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି, ଆପଣମାନେ ୟାକୁ ଯାଇ ବି ଡାଉନଲୋଡ଼୍ କରିପାରିବେ। ତ ଏଠି ସରିଲା ପରେ ଆପଣମାନଙ୍କୁ ବାକି କିଛି କାମ କରିବାକୁ ଆଉ ନାହିଁ। ମୁଁ ଆଉ ସବୁ ଏତେ କାମ ସବୁ ମୁଁ କରିଦେଇଛି। ବାକି ଯେଉଁ ଛୋଟ କାମ ଗୁଡ଼ିକ ଥିଲା ଆପଣମାନେ ସେଇ କାମ ଗୁଡ଼ିକ କରିନେବେ। କରିନେଲା ପରେ ଆପଣମାନେ ଦେଖିବେ ଏଇଭଳି ଭାବେ ଭିଡ଼ିଓଟି ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବେ ଏଡ଼ିଟିଂ ହେଇଯିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ କାମ ବାକି ରହିଗଲା। ସେଇ କାମଟି ହେଉଛି କ'ଣ ନା ଏଇଠି ୟୁଟ୍ୟୁବ୍ ଯେଉଁ ଲୋଗୋଟି ମୁଁ ଲଗେଇଛି ତା ଉପରେ ମୋ ନାଁ ଲେଖା ଅଛି। ଏଇଠି ଆପଣମାନେ କ'ଣ କରିବେ, ଯେଉଁ ୟୁଟ୍ୟୁବ୍ର ଲୋଗୋଟି ଅଛି ତା ଉପରେ ଯେଉଁ ଲେୟାରଟି ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଟେକ୍ସଟ ଉପରେ ଯିବେ। ଗଲା ପରେ ଏଇଠି ମାନେ ଆପଣମାନେ ମୁଁ ସ୍କ୍ରୋଲ୍ କରି ଏମିତିକା କ୍ରସ୍ ବଟନ୍ ଉପରେ କ୍ଲିକ୍ କରିବେ ଏବଂ ଏଠି ଆପଣମାନେ ଆପଣମାନଙ୍କର ନାଁଟି ଲେଖିପାରିବେ। ଯେମିତି ମୁଁ ମୋ ନାଁଟି ଏଠି ଲେଖିନେଲି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଆପଣଙ୍କ ନାଁଟି ଲେଖିପାରିବେ। ଏଇଠି ଆପଣମାନେ କୌଣସି ଫଣ୍ଟ ଇନପୁଟ୍ କରିବାକୁ ପଡ଼ିବନି, ଏଇଠି ନର୍ମାଲ୍ ଯେକୌଣସି ଫଣ୍ଟ ଆପଣମାନେ ନେଇ ଲେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଭଳି ଭାବେ ଏଡ଼ିଟିଂ ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଥାଏ ଆପଣମାନେ ଫ୍ରେଣ୍ଡସ୍ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗୁଥାଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ହିନ୍ଦ, ଜୟ ଭାରତ।